ବାଜା ବାଜୁଛି, ବାଣ ଫୁଟୁଛି, ମୁଣ୍ଡରେ ଶୋଭାପାଉଛି ମୁକୁଟ। ପାଦ ଧୋଇ ବାଟ ବରଣୀ ବି କରୁଛନ୍ତି ମହିଳାମାନେ। ଏ ଦୃଶ୍ୟ ଦେଖିବା ପରେ ଆପଣ ନିହାତି ଭାବୁଥିବେ, ଏ ବ୍ୟକ୍ତିଙ୍କର ବୋଧେ ବିବାହ ଚାଲିଛି, ଏଥିପାଇଁ ବିବାହର ରୀତିନୀତି ହେଉଛି। କିନ୍ତୁ ଏହା କୌଣସି ବିବାହ ଉତ୍ସବ ନୁହେଁ କି ଏ ବ୍ୟକ୍ତି ଜଣକ ବର ନୁହନ୍ତି। ଏ ବ୍ୟକ୍ତି ହେଉଛନ୍ତି ଜଣେ ଶିକ୍ଷକ। ବିଦାୟ ସମ୍ବର୍ଦ୍ଧନା ଦେଉଛନ୍ତି ଛାତ୍ରୀଛାତ୍ର ଓ ସ୍ଥାନୀୟ ଅଞ୍ଚଳବାସୀ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସୁନାବେଡ଼ା ଅଭୟାରଣ୍ୟ ସ୍ଥିତ ସୋସେଙ୍ଗ ଆଶ୍ରମ ଗାଁ ବିଦ୍ୟାଳୟରେ। ସୋସେଙ୍ଗ ଆଶ୍ରମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନେପାଳ ମାଝୀ 1991 ମସିହାରେ ଚାକିରିରେ ଯୋଗଦେଇ 2024 ଜାନୁଆରୀ 31ରେ ଚାକିରିରୁ ଅବସରକାଳୀନ ବିଦାୟ ନେଲେ। ସୁନାବେଡ଼ା ଆଶ୍ରମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଆର୍ତ୍ତତ୍ରାଣ ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସାର୍ଙ୍କୁ ବିଦାୟ ଦେବା ବେଳେ ଭାବବିହ୍ୱଳ ହୋଇପଡ଼ିଛନ୍ତି ଛାତ୍ରୀଛାତ୍ର ଓ ଅଞ୍ଚଳବାସୀ। ଶିକ୍ଷକ ଆର୍ତ୍ତତ୍ରାଣ ମାଝୀ ଶିକ୍ଷକତା ଜୀବନରେ ଗ୍ରାମବାସୀଙ୍କୁ ଏତେ ଭଲ ପାଇବା ଦେଇଥିଲେ ଯେ ନିବିଡ଼ ସମ୍ପର୍କକୁ ବନବାସୀ ଭୁଲି ନପାରି ବାଣ ଫୁଟାଇ, ବାଜା ବଜାଇ, ନାଚ ଗୀତ କରି, ଘର ଘର ବୁଲାଇ, ବନ୍ଦାପନା କରି, ସ୍ୱାଗତ କରି, ଭୋଜିଭାତ କରି ଖୁସିରେ ଖୁସିରେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦେଇଥିଲେ। ନୂଆପଡ଼ାରୁ ମକାରୁ ବେମାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।